ସୁରମା ପାଢ଼ୀ ହେବେ ବିଧାନସଭା ବାଚସ୍ପତି। କେବଳ ଔପଚାରିକ ଘୋଷଣା ବାକି ଅଛି। ଆଜି ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରାଯିବ, କାରଣ ସେ ଏକା ହିଁ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଆଜି ନିର୍ବାଚନ ହେବା କଥା, କିନ୍ତୁ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ କେବଳ ତାଙ୍କ ନାଁ ଘୋଷଣା ହେବ। କାଲି ବିଧାନସଭାରେ ବିଜେପି ବିଧାୟକ ଦଳ ବୈଠକରେ ବାଚସ୍ପତି ପଦ ପାଇଁ ସୁରମା ପାଢ଼ୀଙ୍କ ନାଁରେ ମୋହର ବାଜିଥିଲା। ପରେ ବିଧାନସଭା ସଚିବଙ୍କ କାର୍ଯ୍ୟାଳୟ ଆସି ସୁରମା ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଥିଲେ। ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ମନ୍ତ୍ରୀ ଉପସ୍ଥିତ ଥିଲେ। ଆଉ କେହି ନାମାଙ୍କନ ଭରିନାହାନ୍ତି, ତେଣୁ ଆଜି ସେ ବିଧାନସଭାରେ ବାଚସ୍ପତି ପଦ ଅଳଙ୍କୃତ କରିବେ। ପ୍ରମିଳାଙ୍କ ପରେ ପୁଣି ଥରେ ବିଧାନସଭାରେ ଆଜିଠୁ ମ୍ୟାଡାମ ସ୍ପିକର ଯୁଗ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, କେବଳ ଔପଚାରିକ ଘୋଷଣା ହିଁ ବାକି ରହିଛି ଏବଂ ବିଧିବଦ୍ଧ ଭାବରେ ସୁରମା ପାଢ଼ୀଙ୍କ ନାଁ ଘୋଷଣା କରାଯିବ। ପ୍ରୀତିକାନ୍ତ।
ସୁନିତା, ଆଜି ଦିନ 11ଟା ବେଳେ, ଯେହେତୁ ଗତକାଲି କେବଳ ସୁରମା ପାଢ଼ୀ ନା ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଛନ୍ତି, ଆଉ କେହି ଭରି ନାହାନ୍ତି, ତେଣୁ ଆଜି ଦିନ 11ଟା ବେଳେ ବିଧାନସଭା ଭିତରେ ସ୍ୱତନ୍ତ୍ର ଅଧିବେଶନ ବସିବ ଆଉ ସେଠି ବାଚସ୍ପତି ଭାବେ ତାଙ୍କ ନାଁ ଘୋଷଣା କରାଯିବ। ନାଁ ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏମାନେ ସମସ୍ତେ ତାଙ୍କୁ ତାଙ୍କର ଯୋଉ ଆସନ ରହିଛି ବିଧାନସଭାରେ, ସେ ଆସନ ପାଖକୁ ତାଙ୍କୁ ପାଛୋଟି ନେବେ, ଅର୍ଥାତ୍ ସେ ଆସନ ଅଳଙ୍କୃତ କରିବେ। ଅର୍ଥାତ୍ ଯଦି ଆପଣ ଦେଖିବେ, ପ୍ରମିଳା ମଲ୍ଲିକଙ୍କ ପରେ ବାଚସ୍ପତି ଭାବରେ ସେ କାର୍ଯ୍ୟ ତୁଲେଇଥିଲେ। ଆଜି ଠାରୁ ସୁରମା ପାଢ଼ୀ ତାଙ୍କର କାର୍ଯ୍ୟ ତୁଲେଇବେ। ଆଗକୁ ବିଧାନସଭାର ବଜେଟ ଅଧିବେଶନ ରହିଛି, ତେଣୁ ତା ପୂର୍ବରୁ ଆଜି ବାଚସ୍ପତି ନିର୍ବାଚନ ରହିଥିଲା। ବାଚସ୍ପତି ନିର୍ବାଚନରେ ଯେହେତୁ ଜଣିଏ କେବଳ ମାତ୍ର କ୍ୟାଣ୍ଡିଡେଟ୍ ଅଛନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ତେଣୁ ସେଇଟା ଆଜି ବିଧିବଦ୍ଧ ଭାବରେ ବିଧାନସଭା ଭିତରେ ସ୍ୱତନ୍ତ୍ର ଅଧିବେଶନ ବସିକି ଏଟା ତାଙ୍କ ନାଁ ଘୋଷଣା କରାଯିବ। ଆଉ ଯଦି ଆପଣ ଅନୁଭବ କଥା ଆପଣ ଦେଖିବେ, ପୂର୍ବରୁ ସେ ବିଧାୟକ ହିସାବରେ କାର୍ଯ୍ୟ କରିଛନ୍ତି, ମନ୍ତ୍ରୀ ହିସାବରେ ମେଣ୍ଟ ସରକାରରେ କାମ କରିଛନ୍ତି, ଅନୁଭବ ଯଥେଷ୍ଟ ରହିଛି। ତେଣୁ ଇଏ ତାଙ୍କ ପାଇଁ ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇବେ। ତା ସହିତ ଏଥର ଯେହେତୁ ସଶକ୍ତ ବିରୋଧୀ ଦଳ ଅଛନ୍ତି, କାରଣ ଆପଣ ବିଜୁ ଜନତା ଦଳର 51 ଜଣ ସଦସ୍ୟ ଅଛନ୍ତି, କଂଗ୍ରେସର 14 ଜଣ ଅଛନ୍ତି ଆଉ ସିପିଏମ ର ଜଣିଏ ସଦସ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇ, ଅର୍ଥାତ୍ ସରକାରୀ ଦଳ, ବିରୋଧୀ ଦଳ ଏମାନଙ୍କ ସାଙ୍ଗରେ ନେଇ ଗୃହକୁ ସୁରୁଖୁରୁରେ ଚଲେଇବା ଇଏ ବଡ ଆହ୍ୱାନ ହବ ରହିବ ନିଶ୍ଚିତ ଭାବରେ ସୁରମା ପାଢ଼ୀ ବାଚସ୍ପତିଙ୍କ ପାଇଁ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।